କଣ୍ଟ୍ରୋଭର୍ସି ମୋର ଚାଲିଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାବାସୀ ବି ଜାଣିଛନ୍ତି। ମୋତେ 25-26 ପାଇଁ ଏଗ୍ରିମେଣ୍ଟ କରିକିରି ବି ସେ ଲାଷ୍ଟ ମୋମେଣ୍ଟରେ ମନା କଲେ। ସେମିତି ବି ମୁଁ ଘରେ ଥିଲି। ଆଉ ଓଁକାର ଓନର୍ ଯିଏ ଅଛନ୍ତି, ତାଙ୍କୁ ମୁଁ ମାନେ କ'ଣ କହିକି ବି ମାନେ ଧନ୍ୟବାଦ ଜଣେଇବି, ସେଇଟା ବି ମୋ ଭାଷାରେ ନାହିଁ। ବାସ୍ ଏତିକି ଖାଲି କହିବି, ସେ ମୋ ଦୁଃଖ ବୁଝିଛନ୍ତି, ମୋତେ ଚାକିରି ଦେଇଛନ୍ତି, ବାସ୍। ମୁଁ ତ ମୁଁ ପାରୁ ପର୍ଯ୍ୟନ୍ତ ମୁଁ ଲାଗିବି। ତେଣୁ ମାନେ ଭଗବାନଙ୍କ ଆଶୀର୍ବାଦ, ଆଗକୁ କ'ଣ ହବ।
ଉପସ୍ଥାପିକା, ଆପଣ ଜଣେ ଆଗ ଧାଡ଼ିର ନାୟିକା, କେମିତି କୋର୍ଡିନେସନ କେମିତି ହୁଏ, ମାନେ ଯୋଉ କୁହନ୍ତିନି କେମିଷ୍ଟ୍ରି, ଗୋଟେ ଉପସ୍ଥାପକ ଟ୍ରାକ୍ ଅଲଗା, ଗୋଟେ ଅଭିନେତ୍ରୀଙ୍କ ଟ୍ରାକ୍ ଅଲଗା, କିନ୍ତୁ ମଞ୍ଚରେ ସମସ୍ତଙ୍କର ଅଭିନୟ ଅଲଗା ଅଲଗା। କେମିତି?
ଦେଖନ୍ତୁ, ଫାଷ୍ଟ କଥା ସେ ମୋ ହଜବେଣ୍ଡ। ଆଉ ବାକି ରହିଲା ଯେଉଁ କର୍ମକ୍ଷେତ୍ର କଥା କହୁଛନ୍ତି, କାମରେ ମାନେ ସେ ଷ୍ଟେଜକୁ ଚଢ଼ିଗଲେ ତାଙ୍କ କାମ ଅଲଗା, ମୋ କାମ ଅଲଗା। ସେ ତାଙ୍କ କାମରେ ମାନେ ଧ୍ୟାନ ଦିଅନ୍ତି, ମୁଁ ମୋ କାମରେ। ସେଠି ଆମେ ହଜବେଣ୍ଡ ୱାଇଫ୍ ନୁହଁ, ସେଠି ବାସ୍ ଆମେ କାମ କରୁ।
ଜଣେ କଳାକାର ହିସାବରେ।
ଗୋଟେ 25-26 ପାଇଁ କୋଉଠି ବି ଯାଉଛି। ପ୍ରମୋଦିନୀରେ ଆପଣ ବି ମୋତେ ପଚାରିଥିଲେ, ସେତେବେଳେ ମୁଁ ଆପଣମାନଙ୍କୁ କହିଥିଲି ମୁଁ କୋଉଠିକି ଯିବି ଆପଣମାନଙ୍କୁ ନିଶ୍ଚିତ ଜଣାଇବି। କିନ୍ତୁ ମୁଁ ଆଜି କହୁଛି, ମୁଁ ଯାତ୍ରା ଓଁକାର 25-26 ପାଇଁ ମୁଁ ଯୋଗ ଦେଉଛି। ଆଉ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ଓଁକାର ଯେମିତି ଆଗକୁ ଆଗକୁ ମାଡ଼ି ଚାଲୁ। ଲୋକମାନଙ୍କର ଯେମିତି ଆଶୀର୍ବାଦ ଭଲ ପାଇବା ଆମ ଉପରେ ଥିଲା, ମୁଁ ସେମିତି ଆଶା କରୁଛି ସବୁବେଳେ ଆମ ଉପରେ ସେମିତି ରଖିଥାନ୍ତୁ।
ଗୋଟେ
ଦେଖିଲୁ ମଞ୍ଚ ଉପରେ ଆପଣ ବୁଲି ବୁଲି ମୁଣ୍ଡିଆ ମାରିଲେ ପୂଜା ସରିଲା ପରେ ପୁଷ୍ପାଞ୍ଜଳି ବିଷୟରେ କଣ କହିବେ? କଣ ଆଶୀର୍ବାଦ ନେଉଥିଲେ ଆଉ କଣ ପାର୍ଟି ପାଇଁ କଣ ଆଶୀର୍ବାଦ ନେଇକି କଣ କେମିତି ଏ ବର୍ଷ କରିବେ ବୋଲି ଭାବୁଛନ୍ତି, ଆଗକୁ ବଢିବେ?
ମୁଁ ତ ଠାକୁରଙ୍କୁ ଡାକିଛି, ଓଁକାର ଆଗକୁ ଯାଉ, 25-26ରେ ପୁରା ଯେମିତି ଉପରେ ରହୁ, ଚହଳ ସୃଷ୍ଟି କରୁ, ବାସ୍। ଆଉ ବାକି ରହିଲା ଲୋକମାନଙ୍କ ଆଶୀର୍ବାଦ, ସେଇଟା ରହିଲେ ନିଶ୍ଚିନ୍ତ ଆମେମାନେ ଆଗକୁ ଯିବୁ, ପାର୍ଟି ବି ଆଗକୁ ଯିବ, ବାସ୍।
ଯଦି କହିବା ଦର୍ଶକଙ୍କ ଲୋକପ୍ରିୟତା ସେତେବେଳେ ହବ ଯେତେବେଳେ କଳାକାର ମାନେ ନିଜର ଲଗେଇଦେବେ ପରିଶ୍ରମ। କଣ କହିବେ, ଓଁକାରକୁ କେମିତି ଆପଣ ପରିଶ୍ରମ କରିବେ?
ନିହାତି ଆଜ୍ଞା, ଆମେ ଆଜି ନୁହେଁ, ଆଗରୁ ଯେମିତି ପରିଶ୍ରମ କରୁଥିଲୁ, ଆଗକୁ ବି ସେମିତି ପରିଶ୍ରମ କରିବୁ, ବାସ୍।
ଗୋଟେ ପାର୍ଟି ଠିଆ ହେବା ପୂର୍ବରୁ ଗୋଟେ କଳାକାର ନିର୍ଭର କରିଥାଏ। କଣ ଭାବୁଛନ୍ତି, ଗତ ବର୍ଷକୁ ଏଇ ବର୍ଷ ପରେ ଆର ବର୍ଷକୁ ଏଇ ଓଁକାର ନାଁ କରିଥିବ ତ?
ମୁଁ ତ ଭଗବାନଙ୍କୁ ପ୍ରାର୍ଥନା କରୁଛି ନା କରୁ, ଆଉ କରିଥିବ। ଆଗକୁ କ'ଣ ହବ ସେଇଟା ତ ଆଜିକା ଘଟଣା, କାଲିକି ନାହିଁ। କିନ୍ତୁ ମୁଁ ଭଗବାନଙ୍କୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଓଁକାର ଆଗକୁ ଚାଲୁ।
କିଛି ଚର୍ଚ୍ଚିତ ଚେହେରା ଥିଲେ, ଯେମିତି ନରୀ ପଣ୍ଡା, ଆପଣମାନଙ୍କୁ ଅସୁବିଧା ସମୟରେ ଯାତ୍ରା ମାଲିକ, ଓଁକାର ଯାତ୍ରା ମାଲିକ କୋଳେଇ ନେଇଛନ୍ତି। ମାଲିକଙ୍କୁ କଣ କହିବେ?
ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାରଣ ଆଜି ଯେଉଁ କଣ୍ଟ୍ରୋଭର୍ସି ମୋର ଚାଲିଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାବାସୀ ବି ଜାଣିଛନ୍ତି। ମୋତେ 25-26 ପାଇଁ ଏଗ୍ରିମେଣ୍ଟ କରିକିରି ବି ସେ ଲାଷ୍ଟ ମୋମେଣ୍ଟରେ ମନା କଲେ। ସେମିତି ବି ମୁଁ ଘରେ ଥିଲି। ଆଉ ଓଁକାର ଓନର୍ ଯିଏ ଅଛନ୍ତି, ତାଙ୍କୁ ମୁଁ ମାନେ କ'ଣ କହିକି ବି ମାନେ ଧନ୍ୟବାଦ ଜଣେଇବି, ସେଇଟା ବି ମୋ ଭାଷାରେ ନାହିଁ। ବାସ୍ ଏତିକି ଖାଲି କହିବି, ସେ ମୋ ଦୁଃଖ ବୁଝିଛନ୍ତି, ମୋତେ ଚାକିରି ଦେଇଛନ୍ତି, ବାସ୍।
ଆପଣଙ୍କ କଳା ମାଧ୍ୟମରେ ସେତିକି ଋଣ ସୁଝିବେ ମାନେ ମାଲିକଙ୍କର?
ଦେଖନ୍ତୁ, ମୁଁ ତ ମୁଁ ପାରୁ ପର୍ଯ୍ୟନ୍ତ ମୁଁ ଲାଗିବି। ତେଣୁ ମାନେ ଭଗବାନଙ୍କ ଆଶୀର୍ବାଦ, ଆଗକୁ କ'ଣ ହବ ସେଇଟା ମୁଁ କହିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।